ଆଜି କଲ୍ୟାଣସିଂହପୁର ମୋବି ଲିଚିଂ ଘଟଣାକୁ ରେଡ୍ ଫ୍ଲାଗ୍ ମାମଲା ବୋଲି ଘୋଷଣା କରିଛନ୍ତି ଓଡ଼ିଶା ଡିଜିପି। କୌଣସି ମାମଲାକୁ ରେଡ୍ ଫ୍ଲାଗ୍ ଭାବେ ଚିହ୍ନଟ କଲେ ତାହାର ଅର୍ଥ କ'ଣ, ଏହାପରେ ତଦନ୍ତକାରୀ ସଂସ୍ଥାମାନେ କିଭଳି ପଦକ୍ଷେପ ନେଇଥାନ୍ତି ଏବଂ ଏହା କିଭଳି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥାଏ? ତେବେ ଆସନ୍ତୁ ଜାଣିବା ଏହି ରେଡ୍ ଫ୍ଲାଗ୍ ମାମଲା କ'ଣ। ଓଡ଼ିଶାର ଲଜ୍ଜାଜନକ ଘଟଣା କୁହାଯାଉଥିବା ରାୟଗଡ଼ା ମୋବି ଲିଚିଂ ମାମଲାକୁ ଗୁରୁତ୍ୱର ସହ ନେଇଛି ଓଡ଼ିଶା ପୁଲିସ। ଗତ 19 ତାରିଖରେ ଦୁଇ ଏନ୍ଜିଓ କର୍ମୀଙ୍କୁ ପିଲାଚୋର ଭାବି ମରଣାନ୍ତକ ଆକ୍ରମଣ ହୋଇଥିଲା, ଯାହା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତଦନ୍ତ ପ୍ରକ୍ରିୟାକୁ କ୍ରିୟାଶୀଳ କରିବା ପାଇଁ ରେଡ୍ ଫ୍ଲାଗ୍ ମାମଲା ଭାବେ ଘୋଷଣା କରିଛନ୍ତି ଓଡ଼ିଶା ପୁଲିସ। ତେବେ କ'ଣ ଏହି ରେଡ୍ ଫ୍ଲାଗ୍ ମାମଲା? ଓଡ଼ିଶା ପୁଲିସ ବ୍ୟବସ୍ଥାରେ ରେଡ୍ ଫ୍ଲାଗ୍ ହେଉଛି ଏକ ସ୍ୱତନ୍ତ୍ର ଚିହ୍ନଟ ପ୍ରକ୍ରିୟା। ଜଘନ୍ୟ, ସମ୍ବେଦନଶୀଳ ଓ ବହୁ ଚର୍ଚ୍ଚିତ ମାମଲାଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ ତଦନ୍ତ କରିବା ପାଇଁ ଏଭଳି ଚିହ୍ନଟ କରାଯାଏ। ଦୁଷ୍କର୍ମ, ଗଣଦୁଷ୍କର୍ମ, ମହିଳା ଓ ଶିଶୁଙ୍କ ବିରୋଧରେ ଅପରାଧ, ହତ୍ୟା ଭଳି ଗୁରୁତର ମାମଲା ସାଧାରଣତଃ ଏହି ତାଲିକାରେ ସାମିଲ ହୋଇଥାଏ। କୌଣସି ମାମଲା ରେଡ୍ ଫ୍ଲାଗ୍ ଭାବେ ଚିହ୍ନଟ ହେବା ପରେ ଏହା ଉପରେ ବରିଷ୍ଠ ପୁଲିସ ଅଧିକାରୀଙ୍କ ସିଧାସଳଖ ତତ୍ତ୍ୱାବଧାନରେ ତଦନ୍ତ ଆରମ୍ଭ ହୁଏ। ତଦନ୍ତ ପ୍ରକ୍ରିୟାକୁ ଦ୍ରୁତ କରାଯିବା ସହ ପ୍ରମାଣ ସଂଗ୍ରହ, ଫରେନ୍ସିକ୍ ଯାଞ୍ଚ ଓ ସାକ୍ଷୀଙ୍କ ବୟାନକୁ ଗୁରୁତ୍ୱ ଦିଆଯାଏ। ଆବଶ୍ୟକ ପଡ଼ିଲେ ମାମଲାକୁ କ୍ରାଇମବ୍ରାଞ୍ଚ କିମ୍ବା ବିଶେଷ ତଦନ୍ତକାରୀ ଦଳକୁ ହସ୍ତାନ୍ତର କରାଯାଇପାରେ। ତଦନ୍ତର ଅଗ୍ରଗତି ସମ୍ପର୍କରେ ନିୟମିତ ସମୀକ୍ଷା ମଧ୍ୟ କରାଯାଏ। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରେଡ୍ ଫ୍ଲାଗ୍ ଚିହ୍ନଟ ହେବାର ଅର୍ଥ ଅଭିଯୁକ୍ତ ଦୋଷୀ ବୋଲି ସାବ୍ୟସ୍ତ ହେବା ନୁହେଁ। ଏହା କେବଳ ମାମଲାର ଗୁରୁତ୍ୱ ଓ ସମ୍ବେଦନଶୀଳତାକୁ ଦର୍ଶାଏ। ଅଭିଯୁକ୍ତ ଦୋଷୀ କି ନିର୍ଦ୍ଦୋଷ, ତାହାର ଚୂଡ଼ାନ୍ତ ନିଷ୍ପତ୍ତି ଅଦାଲତ ନେଇଥାଏ। ତେବେ ଏକ ଧାରାରେ କହିବାକୁ ଗଲେ ରାୟଗଡ଼ାର କଲ୍ୟାଣସିଂହପୁର ମୋବି ଲିଚିଂ ଘଟଣାକୁ ରେଡ୍ ଫ୍ଲାଗ୍ ମାମଲା ଭାବେ ଘୋଷଣା କରି ଓଡ଼ିଶା ପୁଲିସ ସ୍ପଷ୍ଟ ଭାବେ ସନ୍ଦେଶ ଦେଇଛି ଯେ ଏଭଳି ଜଘନ୍ୟ ଏବଂ ସମ୍ବେଦନଶୀଳ ଅପରାଧକୁ ଅତ୍ୟନ୍ତ ଗୁରୁତ୍ୱର ସହ ନିଆଯିବ। ଏହି ଚିହ୍ନଟ ପରେ ତଦନ୍ତ ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହୁଏ। ବରିଷ୍ଠ ଅଧିକାରୀମାନେ ସିଧାସଳଖ ନଜର ରଖିଥାନ୍ତି ଏବଂ ପ୍ରମାଣ ସଂଗ୍ରହକୁ ପ୍ରାଥମିକତା ଦେଇଥାନ୍ତି। ତେବେ ରେଡ୍ ଫ୍ଲାଗ୍ ଲାଗିବା ମାତ୍ରେ କେହି ଦୋଷୀ ସାବ୍ୟସ୍ତ ହୋଇଯାଆନ୍ତି ନାହିଁ। ଆଇନ ଅନୁସାରେ ଅଦାଲତଙ୍କ ରାୟ ହିଁ ଅଭିଯୁକ୍ତଙ୍କୁ ଦୋଷୀ କିମ୍ବା ନିର୍ଦ୍ଦୋଷ ହେବାକୁ ନିର୍ଣ୍ଣୟ କରିଥାଏ। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।